ଏକ ବିରଳ ଦୃଶ୍ୟ ଜଗତସିଂହପୁର ସଦର ପାଖ ଦେଉଳି ଗ୍ରାମେଶ୍ୱରଠାରେ ଜଣେ ବ୍ୟକ୍ତିଙ୍କ ଘର ନିଅଁ ଖୋଳା ହେଉଥିବା ବେଳେ ଶାବଳ ଚୋଟରେ ଏକ ନାଗୁଣୀ ଆଘାତପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରାଯାଇ ନାଗୁଣୀଟିକୁ ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସାଳୟ କର୍ମଚାରୀଙ୍କ କହିବା ଅନୁଯାୟୀ ନାଗୁଣୀଟି ଗର୍ଭବତୀ ଥିଲା ଓ ତାର ଉପଯୁକ୍ତ ଚିକିତ୍ସା କରାଯାଇଛି ଓ ନାଗୁଣୀଟି ସୁସ୍ଥ ଅଛି।
ଆଜି ଗୋଟେ ସାପକୁ ଟ୍ରିଟମେଣ୍ଟ କରାଯାଇଛି। ଏଇଟା ଗୋଟେ ଜଗତସିଂହପୁର ଆଜି ଗୋଟେ ନୂଆ ଅନୁଭୂତି।
କିଶୋର ଆଚାର୍ଯ୍ୟ, ଭେଟନାରୀ ହସ୍ପିଟାଲ ଜଗତସିଂହପୁର। ବର୍ଷେ ଭିତରେ ଗୋଟିଏ ସାପ ଷ୍ଟିଚ୍ ଦେଇକି ସକ୍ସେସଫୁଲି ତାକୁ ଭାବୁଛୁ ନିଶ୍ଚିତ ଭଲ ହେଇଯିବ।
କେମିତି କ'ଣ ତା ଟ୍ରିଟମେଣ୍ଟ କରାଗଲା?
ଷ୍ଟିଚ୍ କରାଗଲା।
କ'ଣ
ଗୋଟେ କ'ଣ ଇଞ୍ଜୁରି ହେଇକି ଆସିଲା, ତାକୁ ଶାବଳ ହେଇକି ମାରିଥିଲା ବୋଲି ତ କହୁଛନ୍ତି। ତା ସ୍କିନ୍ଟାକୁ ତା ଭିତରେ ଇଏ ତାର।
ଏଇଟା ତ ଜଗତସିଂହପୁର ମେଡିକାଲର ପ୍ରଥମ ଘଟଣା।
ହଁ, ଏଇଟା ଗୋଟେ ଜଗତସିଂହପୁର ପ୍ରଥମ ଘଟଣା। ତାପରେ ଏଇଟା ସକ୍ସେସଫୁଲି ଚିକିତ୍ସା ହେଲା।
କ'ଣ ସବୁ ଲାଗିକି ତାକୁ ଚିକିତ୍ସା କରୁଛନ୍ତି?
ଆମର VS C2 VSS veterinary surgeon Atina ସବୁ ମିଶିକି ଚିକିତ୍ସା କରୁଛନ୍ତି।
କେତେ ଦିନ ଯାଏ ତା ଚିକିତ୍ସା ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
3 ଦିନ ଖଣ୍ଡେ ତାକୁ ଫଲୋ କରାହେବ, ତାପରେ ଭଲ ହେଇଯିବ।
ଜଗତସିଂହପୁରରୁ ମନସା ମାନ୍ନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।